ଆଜି ଓଡ଼ିଆ ସିନେମା ଶମ୍ଭୁ ପ୍ରେକ୍ଷାଳୟରେ ମୁକ୍ତିଲାଭ କରିବା ପାଇଁ ଯାଉଛି। ଆଉ ଆଜି ଯାଏ ମୁଁ ଯେତେ ସିନେମା କରିଛି, ଫାର୍ଷ୍ଟ ଟାଇମ୍ ପାଇଁ ମାନେ ମୁଖ୍ୟ ଖଳନାୟକ ଭୂମିକାରେ ଅଛି, ମାନେ ବହୁତ ସମୟ ସ୍କ୍ରିନରେ ଅଛି। ମୁଁ କହିବାର ମାନେ ହେଉଛି ବହୁତ ସମୟ ସ୍କ୍ରିନରେ ଅଛି, ସୋ that ମୁଁ ତ ବହୁତ ଏକ୍ସାଇଟେଡ୍। ମୁଁ ନିଜେ ଆସିଛି ଏବେ ଦେଖିବା ପାଇଁ। ଆଶା କରିବି ସମସ୍ତେ ଦେଖିବେ, ସିନେମାକୁ ଉଚିତ ମାନ୍ୟତା ଦେବେ।
ଯାତ୍ରା ବେଳେ ଆପଣ ନର୍ଭସ ହୁଅନ୍ତିନି, ଏବେ ନର୍ଭସ ଟିକେ ଲାଗୁଛି ଯେ ସିନେମାଟା
ନିହାତି ଯାତ୍ରା ମଞ୍ଚ ହଉଛି, ମୁଁ ଆକ୍ୱେଣ୍ଟେଡ ସେ ସାଙ୍ଗରେ। ଏଠି ଏତେ ବଡ ସ୍କ୍ରିନ୍ ଟିକେ ଆକ୍ୱେଣ୍ଟେଡ ନୁହଁ, ସେଥିପାଇଁ ନର୍ଭସ ଅଛି, ଆଉ କିଛି।
କେମିତି ଗହଳି ଲାଗୁଛି, ଲୋକମାନଙ୍କର ଭଲ ପାଇବା ଦେଖିକି ଆପଣଙ୍କୁ କଣ ଲାଗୁଛି, ଶମ୍ଭୁ ସିନେମାକୁ ସେତିକି ଭଲ ପାଇବା ମିଳିବ ଯେମିତି ଯାତ୍ରାରେ ମିଳୁଥିଲା?
ସମୟ କହିବ, ସମୟ କହିବ। ମୁଁ କରିଥିବା କଣ ଖାଲି ହିଟ୍ ନାଟକ ଅଛି? ମୁଁ କରିଥିବା ଫ୍ଲପ୍ ନାଟକ ନାହିଁ? ଅଛି। ତେଣୁ ସବୁ ଜିନିଷ ଯେ ସବୁବେଳେ ଭଲ ହବ ତାର କିଛି ଗ୍ୟାରେଣ୍ଟି ନାହିଁ।
ସବୁ ନାୟକ ଆଉ ଖଳନାୟକ ଯୋଉମାନେ ଅଭିନୟ କରନ୍ତି, ସମସ୍ତେ ଚାହାନ୍ତି ଭୁବନେଶ୍ୱରରେ ପ୍ରଥମ ପ୍ରିମିୟରଟା ଚାଲିବ, କିନ୍ତୁ କଟକରେ ଚାଲୁଛି। କନଫିଡେନ୍ସ କେମିତି ଲାଗୁଛି ଯେ ହଲ୍ ମିଳୁନି ସବୁ?
ଭାଇ, ମୁଁ ପ୍ରିମିୟରରେ ଆସିଛି, ଏଇଟା ହଉଛି ମୋ ପାଇଁ ସବୁଠୁ ବଡ କଥା। ହଲ୍ କେତେ ମିଳେ ବି ମୁଁ ଜାଣିନି। ପ୍ରଥମ ଥର ପାଇଁ ସ୍କ୍ରିନରେ ନିଜକୁ ଟିକେ ଦେଖିବି, ସେଥିପାଇଁ ଏକ୍ସାଇଟେଡ ଅଛି। ୟାଠୁ ଆଉ ବେଶୀ କିଛି କହିପାରୁନି।
ନିଶ୍ଚିତ ଭାବେ ଭାଇ, ଗୋଟେ ସୁନ୍ଦର ସିନେମା। ଆପଣ ଯେମିତି ପରାକାଷ୍ଠା ଦେଖେଇଥିଲେ, ଏ ସିନେମାଟା ମଧ୍ୟ ଗୋଟେ ସେମିତି ଲାଗୁଛି। କଣ ଗୋଟେ କାହାକୁ ନେଇ ବେଶୀ ଗତିଶୀଳ ହେଇଛି ସିନେମାଟି?
ସିନେମାଟି କାହାଣୀକି ନେଇ ଗତିଶୀଳ ହେଇଛି। କାହାଣୀରେ ଯାହା ଦରକାର, ପ୍ରଯୋଜକ ମହାଶୟ, ଆମର ନିର୍ଦ୍ଦେଶକ ଦିଲୀପ ଭାଇ, ସେମାନେ ତାଙ୍କର କାଷ୍ଟିଂ କରିକି ସିନେମାଟିକୁ କାହାଣୀ ହିସାବରେ ବନେଇଛନ୍ତି। ତେଣୁ କାହାଣୀ ଦେଖିବା ଦରକାର।
କେମିତି ଲାଗିଛି? ବହୁତ ପରିଶ୍ରମ କରିଛନ୍ତି ସମସ୍ତେ କୁହନ୍ତି, ପୁରା ବହୁତ ପରିଶ୍ରମ ଥିଲା, ବହୁତ ସଂଘର୍ଷ ଥିଲା।
ହଁ, ସିନେମା ଯୋଉ ଜିନିଷ, ଯୋଉ କାମ, ସେଥିରେ ତ ପରିଶ୍ରମ ନିହାତି ଅଛି। ଯେ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ କହିଲେ ତ ଭୁଲ ହବ। ସମସ୍ତେ ପରିଶ୍ରମ କରନ୍ତି, ବାସ୍ ତାର ଯୋଉ ଫଳାଫଳଟା ଦର୍ଶକଙ୍କ ହାତରେ, ସିନେମା ଦେଖିଲେ ଜଣା ପଡିବ।
ଭାଇ, ଆପଣ ଗୋଟେ ଝିଅକୁ ମାନେ ଜବରଦସ୍ତ ଭଲ ପାଉଛନ୍ତି, ପଚାରୁଛନ୍ତି କେତେ ଲକ୍ଷ ଟଙ୍କା ଲୋ।
ସିନେମାରେ? ହଁ, ସେଇ ସିନେମାରେ ସେଇଟା କହିବେ ନା ସିନେମାରେ।
ରିଅଲ ଲାଇଫରେ ବି ଖଳନାୟକ ଆପଣ?
ନା, ରିଏଲ ଲାଇଫରେ ମୁଁ କାହିଁ କାହାକୁ ଟଙ୍କା ଦେଇ କହି ବାହା ହବା ପାଇଁ ଚାନ୍ସ ନାହିଁ। ପ୍ରଥମ କଥା, ମୁଁ ଯାତ୍ରା ହଉ କି ସିନେମା ହଉ, ମୁଁ ନାୟକ ଖଳନାୟକ ସେମିତି କିଛି ଭାବେନି। ସୁଯୋଗ ମିଳେ ଯେତିକି ସମୟ ଅଭିନୟ କରିବାର, ସେତିକି ମୋ ପାଇଁ ବହୁତ ବଡ। ସେତିକିରେ ହିଁ ମୁଁ ବହୁତ ଖୁସି।
ବ୍ୟାକ୍ ଟୁ ବ୍ୟାକ୍ ସିନେମା ଆସୁଛି, ଆଗକୁ ଗୋଟେ ବଡ ପରଦାରେ ବିଗ୍ ବଜେଟ୍ ସିନେମାରେ ଆମେ ଦେଖିବା ପୁଣି ଆଉ ଥରେ ପୁରସ୍କାର ପାଇଙ୍କୁ।
ସମୟ କହିବ, ସେମ୍ ଜିନିଷ, ସମୟ ଯୋଉ ଯାଏ ଅପେକ୍ଷା ନ କରି ଆଉ କିଛି ଚାରା ନାହିଁ।
ସମୟକୁ ଆପଣ ଅପେକ୍ଷା କରନ୍ତୁ।
ଯଦି ସମୟକୁ ଆପଣ ଧୈର୍ଯ୍ୟ ସହିତ ଅପେକ୍ଷା ନ କରିବେ, ତାହେଲେ କିଛି ଲାଭ ହିଁ ନାହିଁ। ଆଜ୍ଞା, ସେଇଥିପାଇଁ ତ ମୁଁ ଅଛି। ସମୟ ଅଛି ବୋଲି ମୁଁ ଅଛି। ଦର୍ଶକ ହିସାବରେ ଦେଖିବି। ସିନେମାରେ ମୁଁ କାମ କରିକି ଆସିଛି। ମୋର ପ୍ରତ୍ୟେକଟି ମୁମେଣ୍ଟ ମୋ ପାଇଁ ସେଥିରେ ଇମ୍ପୋର୍ଟାଣ୍ଟ। ପ୍ରତ୍ୟେକଟି ମୁମେଣ୍ଟ, ପ୍ରତ୍ୟେକଟି ପାର୍ଟ କେମିତି ଭଲ ହବ, ମୁଁ ମୋର ଚେଷ୍ଟା କରିଛି। ଦେଖିଲେ ଜଣା ପଡିବ କେତେ ଭଲ ହେଇଛି, କେତେ ଖରାପ। ବହୁତ ଭଲ, ସେ ବହୁତ ଭଲ ଝିଅ, ବହୁତ ଭଲ ହିରୋଇନ, ବହୁତ ଭଲ ଆକ୍ଟିଂ ବି କରିଛନ୍ତି, ଭଲ ଥିଲା।
ଯାତ୍ରାର ଅଭିନୟ କରିବା, ଭିଲାନ ହେବା ଏବଂ ସିନେମାରେ କୋଉଟା ଟିକେ ଚ୍ୟାଲେଞ୍ଜିଂ ଅଧିକ ଥିଲା, କଷ୍ଟ ଥିଲା?
କଳାକାର ହିସାବରେ ସର୍ଭାଇଭ କରିବାଟା ବହୁତ କଷ୍ଟ, ନହେଲେ ସିନେମା ଯାତ୍ରା ସବୁ ଭଲ, କିଛି ଅସୁବିଧା ନାହିଁ।
ଆପଣଙ୍କର ଫିଲ୍ମର ଡାଇଲଗ ଗୋଟେ ଯୋଉଟା ଆପଣଙ୍କୁ ବେଶୀ ଭଲ ଲାଗେ?
ସିନେମାରେ ଏ ଡାଇଲଗ ଉପରେ ବହୁତ ଗୁରୁତ୍ୱ। ଡାଇଲଗ କହିବାନି, ଆମେ ତ ଏତେ ସମୟ କଥା ହେଲେ। ଆଜ୍ଞା, ଯିବା ସିନେମା ଦେଖିବା। ଧନ୍ୟବାଦ।